ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଗସ୍ତ ଆଘନୁ ଗରମିଲା ବଲାଙ୍ଗିର ରାଜନୀତି। ଭିନ୍ ଭିନ୍ ଦାବିକେ ନେଇ ଯୁବ ଆର୍ ଛାତ୍ର ବିଜେଡି ତରଫୁ ପ୍ରେସମିଟ ହେଇଛେ। ଇଥି ରାଜେନ୍ଦ୍ର ୟୁନିଭର୍ସିଟି, ମହିଲା ମହାବିଦ୍ୟାଳୟ, ବଲାଙ୍ଗିର ସରକାରୀ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ, ୟୁନିଭର୍ସିଟି ଲାଗି 50 ଏକର ଜାଗା, ଅଡିଟୋରିୟମ ଲେଖାନ୍ 11 ଦଫା ରଖିଛେ ବିଜେଡି ଦାବି। ସେନ୍ତା ବଲାଙ୍ଗିର ଜିଲ୍ଲାର ଭିନ୍ ଭିନ୍ କଲେଜରେ ଅଧ୍ୟାପକ ସମସ୍ୟା ଜଲଦି ପୂରଣ ନାଇଁ କଲେ ଆନ୍ଦୋଲନ କରାଯିବା ବୋଲି କଂଗ୍ରେସ ଦାବି କରିଛେ। ବଲାଙ୍ଗୀରର ସବୁନୁ ଜୁହ୍ନା ରାଜେନ୍ଦ୍ର କଲେଜକେ ୟୁନିଭର୍ସିଟି ମାନ୍ୟତା ଦିଆଗଲା, ହେଲେ ଆଜି ତକ୍ ତାର ବିକାଶ ନାଇଁ ହେଇପାରି ବୋଲି ଅଭିଯୋଗ ହେଇଛେ। ସିଆଡ଼େ ବିଜେପି ଜିଲ୍ଲା ସଭାପତି ତାର ଜବାବ ରଖିଛନ୍।
ନା ସେନ ଅଣଶିକ୍ଷକ ପଦବୀ ମାତ୍ର ଜଣେ ଅଛନ୍। ଯଦି ବିଶ୍ୱବିଦ୍ୟାଳୟ ଜଣେ ଅଣଶିକ୍ଷକ ପଦବୀ ଥିବା, ଯଦି ନନ୍ ଟିଚିଂ ଷ୍ଟାଫ୍ ଥିବେ, କେନ୍ତା କରି ୟୁନିଭର୍ସିଟି ଚଲବା? ମୁଇଁ ସରକାରକୁ କହୁଛି, ଯଦି ଆପଣଙ୍କର ଇଣ୍ଟେନସନ୍ ଡେଭଲପମେଣ୍ଟ ନାଇଁ ନ, ଆପଣ ଦେଇ ନି ପାରନ୍, ବିଶ୍ୱବିଦ୍ୟାଳୟ ବନ୍ଦ କରିଦଉନ୍। ଇନ ଯେତେବେଳେ ପିଲାମାନେ ପଢ଼ବାର୍କେ ଆଉଛନ୍, ତାଙ୍କର ବେସିକ୍ ଫେସିଲିଟି ଯଦି ଆମେ ଦେଇ ନି ପାରମା, ଯଦି ନନ୍ ଟିଚିଂ ଷ୍ଟାଫ୍ ନି ଥିବେ, କେନ୍ତା ବିଶ୍ୱବିଦ୍ୟାଳୟ ଚଲବା? ତାର ସାଙ୍ଗେ ସାଙ୍ଗେ ଦେଖୁନ୍, ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର 50 ଏକର ଜମି, ଆଉ ଅଧିକା 50 ଏକର ଜମି ଦେବା ଲାଗି ଡିମାଣ୍ଡ କରୁଛୁ। ତାର ସାଙ୍ଗେ ଗୋଟେ ଏୟାର ଅଡିଟୋରିୟମ ଲାଗି ଆମେ ଡିମାଣ୍ଡ କରୁଛୁ। ଆପଣ ଦେଖୁନ୍, ସରକାରୀ ମହିଳା କଲେଜ ସର୍ବପୁରାତନ କଲେଜ ଭିତରୁ ଗୋଟେ, ମହିଳା କଲେଜ ଭିତରୁ ଗୋଟେ, ଯେନ୍ କି ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ଆଉ ଅଡିଟୋରିୟମ ମଧ୍ୟ ଆମେ ଡିମାଣ୍ଡ କରୁଛୁ। ସରକାରୀ ବଲାଙ୍ଗୀର କଲେଜରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଲାଗି, ହଷ୍ଟେଲ ଲାଗି ଫଣ୍ଡ ଦଉଁ, ଯେନ୍ଥିଲାଗି ସେନ ଛାତ୍ରଛାତ୍ରୀମାନେ ଉପକୃତ ହେଇପାରିବେ।
ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍, ତାଙ୍କୁ ମୁଇଁ ବଲାଙ୍ଗୀର ଜିଲ୍ଲାର ଶିକ୍ଷାର ଭିତ୍ତିଭୂମି ବିକାଶ ଏବଂ ବିଭିନ୍ନ ଜିନିଷ ଯେନ୍ ରହବାର୍ କଥା, ଯେନ୍ଟା ମୂଳ ଜିନିଷ, ସେଥିର୍ଲାଗି ମୁଇଁ ଦାବି କରୁଛେଁ ଯେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଉ, ଓମେନ୍ସ କଲେଜ ହଉ, ସରକାରୀ ବିଇଡ଼ି କଲେଜ ହଉ, ସିଟି କଲେଜ ହଉ, ସଂସ୍କୃତ କଲେଜ ହଉ, ଯେତେ ବି ସରକାରୀ ଅନୁଷ୍ଠାନ ଅଛେ, ସ୍କୁଲ କଲେଜ ଅଛେ, ସେନେ ଯେନ୍ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ଯେନ୍ ପଦବୀ ପୁରା ନାହିଁ ନଥିବା ସାଙ୍ଗେ ସମାନ ଅଛେ। ଶିଳ୍ପବିହୀନ ଜିଲ୍ଲାରେ ଶିକ୍ଷାର ଭିତ୍ତିଭୂମିର ବିକାଶ ହେବା।
କି କଂଗ୍ରେସ ବାଲେ, ବିଜେଡ଼ି ବାଲେ ମନ୍ତ୍ରୀଙ୍କର ଗସ୍ତକୁ ନେଇକରି ଅନେକ ପ୍ରକାର ବାଦ ବିବାଦ ସୃଷ୍ଟି କରୁଛନ୍। ତାହାକୁ ଆମେ ଦୃଢ଼ତାର ସହିତ କହୁଛୁଁ। ଶିକ୍ଷା ବିଷୟରେ ଯଦି ସେମାନେ କହୁଛନ୍, ଓମେନ୍ସ କଲେଜରେ ଦୀର୍ଘ 24 ବର୍ଷ ଧରିକରି ଅବହେଳିତ ଭାବରେ ପଡ଼ି ରହିଥିଲା। ବର୍ତ୍ତମାନ ସମସ୍ତ ଅଧ୍ୟାପକ ପୂରଣ ହୋଇସାରିଛି। ରାଜେନ୍ଦ୍ର କଲେଜ ୟୁନିଭର୍ସିଟିର ଯଦି କଥା କହେମା, 24 ବର୍ଷରେ ଗୋଟିଏ ବି ଯୁକ୍ତିଯୁକ୍ତ ପ୍ରଫେସରମାନଙ୍କୁ ନିଯୁକ୍ତି ଦେବାର ପ୍ରକ୍ରିୟା ତାଙ୍କର କେବେ କରିନି। ଏବେ ସବୁ ଆସ୍ତେ ଆସ୍ତେ ପୂରଣ କରୁଛନ୍। କେବଳ 2 ବର୍ଷ ହେଇଛି ଭାରତୀୟ ଜନତା ପାର୍ଟିର ସରକାର। ଭବିଷ୍ୟତରେ ସବୁ କାମ ନିଶ୍ଚିତ ରୂପେ ବଲାଙ୍ଗୀର ଜିଲ୍ଲାର ଆସ୍ତେ ଆସ୍ତେ ସଫଳ ହେବା।